Hi friends, welcome to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ବହୁତ ସାରା ଭଲ ପାଇବା ମଧ୍ୟ। ତ ଟାଇମ୍ ଆସିକି 8:30 ବାଜିଲାଣି। ଏବେ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିସାରିଲିଣି। କେଜାଣି କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ମୁଁ କିଛି ବି ବୁଝିପାରୁନି, କାହିଁକିନା ଆଜି ସେମିତି କିଛି ବି କାମ ନାହିଁ। ତ କାଲି ତ ଭାତ ବସାଇ ଦେଇଥିଲି, ବହୁତ ସାରା ପଖାଳ ଭାତ ବଞ୍ଚିଛି, ଖାଲି ଟିକେ କ'ଣ ଭଜା ବନେଇବୁ, ଆଉ ତ କିଛି କାମ ନାହିଁ। ତ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି? ସିନା ଷ୍ଟାର୍ଟ କରିଦେଲି, କିନ୍ତୁ କ'ଣ କରିବ ମୁଣ୍ଡରେ କିଛି ପଶୁନି। ତ ସକାଳୁ ସକାଳୁ ତ ବନେଇ ଦେଉଛି, ଦେଖିବା ଦିନ ସାରା କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କିଛି ବୁଝିପାରୁନି, ମୁଣ୍ଡରେ କିଛି କାମ ମାନେ ପଶୁନି, କ'ଣ କରିବି କ'ଣ ନାହିଁ। ଝିଟିପିଟି ବୋବେଇଲାଣି ସତ, ଆପଣମାନେ ବୁଝିପାରୁଥିବେ। ସମସ୍ତେ କହନ୍ତି ଝିଟିପିଟି ଗୋଟେ କଥା କହିଲା ବେଳେ ବୋବେଇଲେ ସେ କଥାଟା ଗୋଟେ ସତ ହୁଏ। ତ ସତରେ କାଲି ଆମର ବହୁତ ସାରା ପଖାଳ ଭାତ ଅଛି, ତ ସେଥିପାଇଁ ଆଜି କିଛି ରୋଷେଇବାସ ନାହିଁ, ଖାଲି ଭଜା ଟିକେ କ'ଣ କରିଦେବି ପଖାଳ ଭାତରେ ଖାଇବାକୁ। ଶାଗ ଥୁଆ ହେଇଛି, ଶାଗ ଭାଜିବି। ତ ଆପଣମାନେ କ'ଣ କରୁଛନ୍ତି ସକାଳୁ ସକାଳୁ ମୋତେ କହିବେ। ତ ମୁଁ ଏବେ ଅଛି ଘରେ, ଶାଗ ଭାଜିବି। ତ ଭାବିଲି ଭିଡ଼ିଓଟା ଏଇଠୁ ବନେଇ ମାନେ ଷ୍ଟାର୍ଟ କରିଦେଉଛି। କେଜାଣି କ'ଣ ଦିନ ସାରା ହେଉଛି, ମୁଁ ନିଜେ ବି ଜାଣିପାରୁନି। ତ ଦେଖନ୍ତୁ, ଯାହା ବି ମୁଁ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭାବୁଛି ଆଜି ହାଟକୁ ଯିବି ବୋଲି। ତ କ'ଣ କରିବା, ଘରେ ଯଦି କେହି ନଥିବେ ଜେଣ୍ଟସ୍, ତ ଯିବାକୁ ପଡ଼ିବ ଆମକୁ। ତ କ'ଣ କରିବି, ମୋତେ କହିକି ଗଲେଣି ବୋଉ, ଆଉ ହାଟକୁ ଯଦି କିଏ ଯିବ ତାଙ୍କ ସାଙ୍ଗରେ ତୁ ଯିବୁ ହାରି, ହାଟରୁ କ'ଣ ନେଇକି ଆସିବୁ। ମୁଁ ତ କେବେ ଅଧେ ଦିନେ ଅଧେ କେବେ ହାଟକୁ ଯାଇନି କି ହାଟ କରିନି। ତ କ'ଣ କ'ଣ ଆଣିବି ଆଉ କ'ଣ କେତେ ରେଟ୍ କ'ଣ, ମୁଁ କିଛି ବି ଜାଣିନି। ତ କ'ଣ ଭଲ ମନ୍ଦ ମୁଁ କିଛି ଜାଣିନି। ଅବଶ୍ୟ ମୁଁ ଭଲ ମନ୍ଦ କ'ଣ ପରିବାରେ କ'ଣ ଅଛି ଦେଖିବି, ଫ୍ରେଶ୍ ଫ୍ରେଶ୍ ପରିବା ନେଇକି ଆସିବି। କିନ୍ତୁ କାହା ସାଙ୍ଗରେ ଯିବି ତାପରେ ହାଟକୁ, ମୋତେ ଟିକେ ଖରାପ ଲାଗିବ। ପୁଣି ଶାଶୁଘର ଗାଁରେ ହାଟ କରିବା କେତେ ଖରାପ ଲାଗିବନି ବୋହୂଟା। ତ ତାପରେ ଦେଖିବା କ'ଣ ହେଉଛି। ଯିବି ଯଦି ହେବ ଯିବି, ଯଦି ଆପଣମାନଙ୍କ ସାଙ୍ଗରେ ସେ ନା ଆପଣମାନଙ୍କ ସାଙ୍ଗରେ ତ ସେୟାର କରିପାରିବିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ମାନେ ଯିବି, ତ କେମିତି ଭିଡ଼ିଓ ବନେଇବି ମୋତେ ଟିକେ ଭଲ ଲାଗିବନି। ତ ଅଲଗା କେଉଁଠି ହେଇଛି ଦୁସରା କଥା, କିନ୍ତୁ ଶାଶୁଘର ଗାଁରେ ବନେଇବା, ମୁଁ ଯିବି କି ନ ଯିବି ମୁଁ ଜାଣିନି, କିନ୍ତୁ ହେବ ଯଦି ଯିବି। ତ କ'ଣ କରିବି, କ'ଣ ନେଇକି ଦେଖିବା ଆସିବି ହାଟରୁ। ତ ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ସମସ୍ତେ, ମୋର ଫ୍ରେଣ୍ଡସ୍, ମୋର ସମସ୍ତେ, ସବୁ ସାଙ୍ଗମାନେ ଆଉ ସବୁ ମୋ ଫ୍ୟାମିଲି ଲୋକ। ତ ସମସ୍ତେ ଭଲ ପାଇବା ବହୁତ ଦିଅନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍, ତ ଆଜି ଯାକେ ବି ଯେଉଁମାନେ ବି ମୋତେ ଭଲ ପାଇବା ଦେଇଛନ୍ତି, ତ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ ସାରା ହୃଦୟରୁ ବହୁତ ସାରା ଭଲ ପାଇବା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ତ ଆଉ ଭିଡ଼ିଓ ତ ଦେଖିଲେ ତାକୁ ଲାଇକ୍ କରିବାକୁ ପଡ଼ିବ, ତ ସେଥିପାଇଁ ବହୁତ ସାରା ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦହିବାଲି ଆସିଛି, ତ ସେଥିପାଇଁ ପାଟି କରୁଛି, ତ ଟିକେ ଇଗ୍ନୋର କରିଦିଅନ୍ତୁ, କାହିଁକିନା ମୁଁ ତ ଦହି ଖାଏନି, ଖାଏ ସେମିତି, କିନ୍ତୁ ସେ ଦହି ଏପଟ ସାଇଡ଼୍ରେ ଅଛି, ଘରେ ରଖୁଛନ୍ତି ଦହି, ତ ସେ ଆସିଛନ୍ତି, ତାଙ୍କ ପାଟି ଶୁଭୁଛି। ତ କ'ଣ କରିବି ମୁଁ କିଛି ବି ଦିମାଗ ପଶୁନି। ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, କିନ୍ତୁ କ'ଣ ମାନେ କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କିଛି ବୁଝିପାରୁନି। ସେମିତି ବି କିଛି ରୋଷେଇ ନାହିଁ। ହଁ, ରୋଷେଇ ଅଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ରୋଷେଇ ବି କରିବାର ନାହିଁ। ତ ଚାଲନ୍ତୁ, ବହୁତ ସାରା ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ ଦେଖିବା, ମୁଁ ଯାହା ବି କରିବି ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ତ ଆପଣମାନେ ତ ମୋ ଫ୍ୟାମିଲି ଲୋକ, ମୁଁ କ'ଣ କଲି ନ କଲି ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ଆଉ କାହା ସାଙ୍ଗରେ କରିବି? ମୋ ପାଖରେ ଆଉ କିଏ ଅଛି ବା ନା ଆଉ କିଏ ଅଛି ଯେ ମୋ ଭଲ ମନ୍ଦ ମୁଁ ତା ସାଙ୍ଗେ ସେୟାର କରିବି? ଆପଣମାନେ ହିଁ ମୋର ସବୁ କିଛି, ଆପଣମାନେ ମୋର ସବୁ। ତ ମୁଁ ଆପଣମାନଙ୍କୁ କ'ଣ କହିବି? ତ ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ତ ପୁଅ ଶୋଇପଡ଼ିଛି, ଏବେ ଯିବି ଶାଗ ଭାଜିବି। ତ ଦେଖିବା, ମୁଁ ଯଦି ହାଟକୁ ଯାଏ ତ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ମିଶିବି। ତ ଆଜି ମୁଁ ସାମ୍ପୁ କରିଛି ମୁଣ୍ଡ, ମୋର ତ ହେୟାର କୁଚ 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 କୁଚ। ତ ମୁଁ ଯେଉଁ ତୁ ଦହି, ସେ ଦହି ରଖିଛି, କିନ୍ତୁ ଆମ ଘରକୁ ଆଜି ଚିନି ମାଗିବାକୁ। ଭାରି ସିଆଣିଆ ତୁ, ଦହି ରଖିବୁ, ପଇସା ଦେଇକି ଚିନିଟା ଆମ ଘରୁ ମାଗଣାରେ ନେଇଯିବୁ ନା? ଆମର ଚିନି ନାହିଁ, ମୁଁ ଦେବିନି ହେଲା। ଆମର ଚିନି ଥୁଆ ହେଇଛି, ସେ ଚିନି ମାଗିବାକୁ ଆଇଛି। ଦହି ରଖିଦେଉଛି, କିନ୍ତୁ ଆମ ଘରୁ ଚିନି ମାଗିବାକୁ ଆଇଛି, ଦେବିନି, ଆମର ନାହିଁ। ଟାଣି ଦେଖାଉଛି। ତ ମୁଁ ତାକୁ ଟିକେ ଚିନି ଦେଇଦିଏ।
ଚିନି ଡବାଟା କୁଆଡ଼େ ଗଲା? ତ ଆମର ବି ଚିନି ନାହିଁ। ଆମର ତ ସବୁଦିନେ ଚାହା 2 ଟାଇମ୍ ହେଉଛି ଚାହା। ଆଉ ପୁଣି ଚାହା ମୋ ଶାଶୁ ପିଇବେ, ମାନେ ଗୋଟେ ବେଲାରେ ବେଲେ ଚାହା ସେ ପିଇବେ, ଟିକେ ନାକୁ ଚାହା ପିଇବେନି ସେ, ବେଲାରେ ବେଲେ ପିଇବେନି ଏଇଥିରୁ। ତ ବେଲାରେ ବେଲେ ଚାହା ସେ ପିଇବେ, ତ ସେଥିପାଇଁ ଚିନି ଆମର ଯେତେ ଆସିଲେ ବି ଚିନି ରହୁନି। ତ ସେ ତ ଚିନି ନେଇକି ପଡ଼ିଲା, ଦହି କରିକି ତାର ଏଇନେ ପିଇଦେବ, ଦହି ପାଣି। ତ ତାକୁ ମୁଁ ଥଟ୍ଟାରେ କହିଲି, ଆମ ଝିଅଟା, ମୋ ନଣନ୍ଦଟା, ତାକୁ ଥଟ୍ଟାରେ କହିଲି, ଆପଣମାନେ ଖରାପ ଭାବିବେନି ପ୍ଲିଜ୍। ତ ମୁଁ ତାକୁ ଥଟ୍ଟାରେ କହିଲି, ଆମର ଚିନି ନାହିଁ, ତୁ ଦହି ରଖିବୁ, ଆମ ଘରୁ ଚିନି ନେବୁ, କିନ୍ତୁ ସେମିତି କିଛି ନାହିଁ। ମୁଁ ତାକୁ ଥଟ୍ଟାରେ କହିଲି, ନଣନ୍ଦ ଭାଉଜ ଥଟ୍ଟା ମଜା ଲାଗନ୍ତି, ଏମିତି କିଛି ନୂଆ କଥା ନୁହଁ। ତ ଭାଇନା କିଲେ ଚିନି ଆଣିଥିଲେ, ତ ସରିଲାଣି, ଆଜି ବୋଧେ ଆସିବ ଚିନି, ବୋଧେ ଆଜି ଆସିବ। ତ ମୁଁ ଆଜି ମୋ ମୁଣ୍ଡ ସାମ୍ପୁ କରିଛି। ହଁ, ମୁଁ କ'ଣ କହୁଥିଲି, ମୋ ଚୁଟି ପୁରା ଦେଖନ୍ତୁ, ମାନେ ବିଶ୍ୱାସ କରିବେନି, ମୋର ଏତେ ହେୟାର ପ୍ରୋବ୍ଲେମ୍ ହେଉଛି, ମାନେ ଏତେ ଚୁଟି ଝଡ଼ୁଛି, ମାନେ ଚୁଟି ଦେଇକି ଗୋଟେ ବଡ଼ ବେଲାଟେ ରଖିଛି, ଗୋଟେ ଟିଫିନ୍ଟେ ରଖିଛି, ଗୋଟେ ଚକିଆଟେ ରଖିଛି, ଆଉ କାଲି ଚୁଟି ଦେଇକି ସାବୁନ ଚାରିଟା ରଖିଛି। ତ ଭାବୁଥିବେ କେତେ ଚୁଟି ମୋର ମାନେ ଝଡ଼ୁଛି, ଆଉ ବହୁତ ସାରା ଯେହେତୁ କୁଞ୍ଚ କୁଞ୍ଚ ଚୁଟି, ସେଥିପାଇଁ ମୋର ବହୁତ ଚୁଟି ଝଡ଼ୁଛି। ତ ମୁଁ ଯେହେତୁ ଆଜି ସାମ୍ପୁ କରିଛି, ତ ମୁଣ୍ଡ ମାନେ ଖୋଲିନି, ଏପର୍ଯ୍ୟନ୍ତ ଖୋଲିନି, କାହିଁକିନା ମୋର କାମ କରିବାର ଅଛି। ଚୁଟି ଯଦି ଖୋଲିଦେବିନି, ଚୁଟି ଯେହେତୁ ମୋର ବହୁତ ସାରା ଝଡ଼ୁଛି, ତ ପଡ଼ିଯିବାର ସମ୍ଭାବନା ଅଛି, ଯେକୌଣସି ଜିନିଷରେ ତ ଖାଇ ହେବନି, ପାଟିକି ଆସିଯିବ। ତ ସେଥିପାଇଁ ଚୁଟିରେ ମୁଁ ହାତ ମାରିନି କି ଚୁଟି ମୁଁ ଖୋଲିନି। ତ ଗାଧୋଇ ପଡ଼ିଛି ଆଉ ଆସିକି କିଛି ଲଗାଲଗି ହେଇନି, ଖାଲି ବିନ୍ଦି ଟିକେ ଲଗେଇ ପଡ଼ିଛି ଆଉ ସେତିକି। ମୁଁ ତ କିଛି ଲଗେଇ ହୁଏନି, ମୋର ତ ଏମିତିରେ ବି ମୋ ଦେହରେ ବହୁତ ସାରା ଝାଳ ବାହାରୁଛି, ତ କ'ଣ ଲଗେଇବି? ତ ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ଗପି ଗପିକି ଏଠି ଅଲରେଡ଼ି 7 ମିନିଟ୍ ହେଇଗଲାଣି। ତ ଆଉ କିଛି ନ ଗପିକି କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରୁଛି। ତ ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦିଅନ୍ତୁ। ତ ରଖୁଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ଆଗରୁ ଥରେ ସେୟାର କରିଥିଲି ନା, କେମିତି ଆମେ ପିଲାମାନେ ଯେଉଁ କୁରକୁରି ଖାଇକି ଜରି ଫୋପାଡ଼ି ଦେଉଛନ୍ତି, ସେଥିରେ କେମିତି ଆମେ ମାନେ ଆସନ ବନେଇଛୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣା କହିବେ ତ କେମିତି ଆପଣମାନଙ୍କୁ ଲାଗୁଛି। ଏଇସବୁ କୁରକୁରି ମୋ ପୁଅ ଯାହା ଯେ ମୋ ପୁଅ ତ ଖାଏନି, କେତେବେଳେ କାମ ପିଲା ଯେଉଁ ଖାଆନ୍ତି, ଏଇଟା ସବୁ ଗୋଟେଇକି ଆଣିକି ଆମେ ଏମିତି ଦେଖନ୍ତୁ ବନେଇଛୁ, ଆମକୁ କିଣିବାକୁ ପଡ଼ୁନି, ଟିକେ ଖାଲି ସମୟ ଆଉ ଟାଇମ୍ ବାହାର କରିବାକୁ ଅଛି। ତ ଏଇଟା ଗୋଟେ ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ ଏଇଟା ଗୋଟେ ଗଲା। ତ ଦେଖନ୍ତୁ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ବସିବା ପାଇଁକା କମ୍ଫର୍ଟେବୁଲ୍। ତ ଆହୁରି ବହୁତ ସାରା ଅଛି, କୁଆଡ଼େ ଅଛି କେଜାଣି, କିନ୍ତୁ ଏମିତି ଆମର 12ଟା କି 15ଟା ଖଣ୍ଡେ ଆମର ଏମିତି ବନେଇଛୁ। ତ ସେଥିପାଇଁ ବହୁତ ବଢ଼ିଆ ଲାଗେ, ଗଦି ଗଦି ଲାଗେ ବସିବାକୁ, ମାନେ କୁରୁକୁରୁ ଜରିରେ କେତେ ଏ କ'ଣ ଲାଗୁଛି, କୁରୁକୁରୁ ଜରିରେ କେତେ ସୁନ୍ଦରଟେ ମାନେ ଆସନ ବନିଯାଉଛି କହିଲେ ତ ଟଙ୍କା ଖର୍ଚ୍ଚ କରିକି ଆଉ କିଣିବାକୁ ପଡ଼ିବନି। ଖାଲି ଅଯଥାରେ ବସିବା ଅପେକ୍ଷା ଏମିତି ଗୋଟେ କାମ ମାନେ ଚାଲିଛି। ଏବେ ତ ବନ୍ଦ କରିଦିଆହେଇଛି, କାହିଁକିନା ଆମର ବସିବା ପାଇଁ ହେଇଗଲାଣି, ପୁଣି କେବେ ଷ୍ଟାର୍ଟ ହେବ ଦେଖିବା। ତ ଏବେ ବନ୍ଦ ହେଇଗଲାଣି। ତ ଚାଲନ୍ତୁ ଏବେ ମୁଁ ଶାଗ ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଶାଗ ବନା। ତ ଏଠି ମୁଁ ଶାଗ ନେଇଯାଇଛି, ବାସ୍ ଶାଗ ଏତକ ଆମେ 2 ଜଣ ଖାଇବୁ, ଶାଶୁ ବୋହୂ ମାତ୍ର 2 ଜଣ ଖାଇବୁ। ତ ଶାଗ ଏତକ ଆଉ ପିଆଜ ନେଇଛି, ରସୁଣ କିଛି ନେଇଛି। ତ ଏଇଠି ମୁଁ ଏଇଟାକୁ କ'ଣ କହନ୍ତି କହିଲେ କୋଲା, ତ କୋଲା ନେଇଯାଇଛି, ତାକୁ ଏଥିରେ ପକେଇକି କାଟିବି। ତ ଚାଲନ୍ତୁ ମୁଁ କେମିତି କାଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଜି ଖାଲି ହେବ ଯଦି ଶାଗ ଭାଜିବି ଆଉ ବଡ଼ି ଚୁରା, ତ ଏମିତି ଆଜି ଭାବୁଛି ବନେଇଦେବି ପଖାଳ ଖାଇବାକୁ। ତ ଚାଲନ୍ତୁ, ମାନେ ମୋବାଇଲରେ ଥୋଇବାକୁ ଭଲସେ ଜାଗା ନାହିଁ, ତ ଯେଉଁଠି ନାହିଁ ସେଇଠି ଥୋଇ ଦେଉଛି, ତ ଭଲ ମାନେ ଆସୁନି। ତ ମୁଁ ଏଠି ଦେଖ କାଟି ନେବି ଶାଗକୁ, ମୋତେ ତ କେବେ କାଟି ଆସେନି। ତ ତାପରେ କାଲି ଗାଧୋଇଲା ସମୟରେ ଯେତେବେଳେ ମାନେ ଏମିତି ଘଷି ହେଉଥିଲି ନା, ତ ଗୋଡ଼ ମୁଦିଟା ହାତରେ ପୁରା ଲାଗିଯାଇଛି, ବହୁତ ଜୋରସେ ଖଣ୍ଡିଆଟେ ହେଇଯାଇଛି, ବହୁତ ପୀଡ଼ା ହେଇଛି। ତ ଏଇ ଶାଗ ଗୁଡ଼ା ଆମର ବାରିରେ ହେଇଥିଲା, ବାରି ଶାଗ।
ସତ କଥା ହେଲା ଫ୍ରେଣ୍ଡସ୍, ମୁଁ ଯେତେବେଳେ ମୋର ମ୍ୟାରେଜ୍ ଯେତେବେଳେ ହେଇନଥିଲା ନା, ମୁଁ ଯେତେବେଳେ ମ୍ୟାରେଜ୍ ହେଇନଥିଲା, ମୁଁ ସେତେବେଳେ ବହୁତ କମେଡ଼ି କରୁଥିଲି। ମୁଁ ଜାଣିନି, କିନ୍ତୁ ସମସ୍ତେ ମୋତେ କହନ୍ତି, ତୁ ଗୋଟେ କମେଡ଼ିଆନଟେ, ତ ବହୁତ କମେଡ଼ି କରୁଛୁ। ମୁଁ କାହାକୁ କନ୍ଦେଇବାକୁ ଭଲ ପାଏନି। ମାନେ ପ୍ରମିସ୍ ଖାଇକି କହୁଛି, ସତ କଥା ମୁଁ କହୁଛି, ମୋ ହୃଦୟରୁ କହୁଛି, ମୁଁ କେବେ କାହାକୁ କନ୍ଦେଇବାକୁ ଭଲ ପାଏନି। ଯେତେବେଳେ ମୋର ମ୍ୟାରେଜ୍ ହେଇନଥିଲା, ତ ମୁଁ ଟେଲରିଂ କରୁଥିଲି। ମୁଁ କାହାକୁ କେବେ କନ୍ଦେଇବାକୁ ଯାଏନି। ମୋ ଘରେ ହଉ କି ବାହାରେ ହଉ, ମୁଁ ସମସ୍ତଙ୍କୁ ସବୁବେଳେ ନା କିଛି ନା କିଛି କରିକି ସମସ୍ତଙ୍କୁ ମୁଁ ହସଉଥିଲି, ସମସ୍ତଙ୍କୁ ହସଉଥିଲି। ମୋତେ ମାନେ ଆମ ଗାଁରେ, ଆମ ମାର୍କେଟରେ ମୋତେ ସମସ୍ତେ ଭଲ ପାଆନ୍ତି। କହିବେ, ଇଏ ଗୋଟେ ପିଲା ସବୁବେଳେ ହସେଇବ ସମସ୍ତଙ୍କୁ। ତ ମୋତେ ସମସ୍ତେ ଏମିତି କହିଲେ, ମାନେ ସମସ୍ତେ ବି ମୋତେ କୁହନ୍ତି, ତୁ କେବେ କାହାକୁ ମ୍ୟାରେଜ୍ କରିବୁନି। ମୁଁ କହିଲି, କ'ଣ ପାଇଁ ମ୍ୟାରେଜ୍ କରିବିନି? ତ କହିଲେ, ତୁ ଯଦି ମ୍ୟାରେଜ୍ କରିଦେବୁ ନା, ତ ଆମକୁ ହସେଇବ କିଏ? ତ ଆମେ ତମତେ ବହୁତ ମିସ୍ କରିବୁ। ତ ମୁଁ କହିଲି, ଓ ମୁଁ ହସେଇବି ସବୁ, ହଉ, ମୁଁ ମ୍ୟାରେଜ୍ କରିବିନି। ମୋତେ ସେତେବେଳେ ସମସ୍ତେ, ମୋ ପୁଅ ଉଠିଲାଣି, ତ ସମସ୍ତେ ମୋତେ ଏମିତି କହନ୍ତି, ତୁ କେବେ ମ୍ୟାରେଜ୍ କରନ୍ତୁ। ଏତେ ହସ, ମୁଁ ସମସ୍ତଙ୍କୁ ହସିବାକୁ ଭଲ ପାଏ। କମେଡ଼ି କରିବି, କାମ ବହୁତ କରିବି, କିନ୍ତୁ କମେଡ଼ି କରିବି। ତ ସମସ୍ତେ ମୋତେ ସେଥିପାଇଁ ଭଲ ପାଆନ୍ତି। ତ ଦେଖନ୍ତୁ, ମୁଁ ଏତେ ହସୁଥିଲି, ଏତେ ହସୁଥିଲି, ଦୁଃଖ କ'ଣ ମୁଁ ଜାଣିନଥିଲି। ମୋ ବାପା ମା' ମୋତେ କେବେ ବି ଦୁଃଖ ମାନେ ଦେଇନଥିଲେ। କହନ୍ତିନି, ଯିଏ ବାପ ଘରେ ଦୁଃଖ ସହିନଥିବ ନା, ସେ ଶାଶୁ ଘରେ ଆସିଲେ ଦୁଃଖ ସହିବ, ତ ଦୁଃଖ ଭୋଗିବ। ତ ମୁଁ ସେତେବେଳେ ବାପା କହନ୍ତି, ଏତେ ସବୁବେଳେ କ'ଣ ହସୁଛୁ, ଏଁ ହେଉଛୁ ଏତେ ସବୁବେଳେ, ସବୁବେଳେ ଦୁଃଖ କର, କିଛିଟା କଥାରେ ଦୁଃଖ କର, ଦେଖିବୁ ନା, ତୁ ଯେତିକି ଶାଶୁଘରେ ଯେତିକି ଖୁସି ଉପଭୋଗ କଲୁନି, ଶାଶୁଘରେ ନିଶ୍ଚିତ ଦୁଃଖ ପାଇବୁ, କଷ୍ଟ ପାଇବୁ। ତ ସତରେ ବାପାଙ୍କ କଥା ଅକ୍ଷର ଅକ୍ଷର ସତ ହେଇଛି। ମା' ବି କହେ, ମାନେ ମୋ ବୋଉ ଡାକେ। ତ ମୁଁ ସମସ୍ତଙ୍କୁ ବହୁତ ମାନେ ହସାଏ। ମୋତେ ଏବେ ବି ଗଲେ ମୋତେ କହିବେ, ଆଉ ତୋ କଥା ଆମର ସେତେବେଳର କଥା ବହୁତ ମନେ ପଡ଼ୁଛି, ତୁ କେତେ ହସଉ, କେତେ କମେଡ଼ି। ଅବଶ୍ୟ ମୋ ସାଙ୍ଗସାଥି ବି ସମସ୍ତେ ମ୍ୟାରେଜ୍ କରିସାରିଲେଣି, କେହି ବି ନାହାନ୍ତି। ଯେଉଁମାନେ ବି ଆମେ ବି ସାଙ୍ଗ ହେଉଥିଲୁ, ଯେଉଁମାନେ ସମସ୍ତେ ଅଲରେଡ଼ି ମ୍ୟାରେଜ୍ ହେଇଗଲେଣି, ସମସ୍ତଙ୍କର ପିଲାପିଲି ବି ହେଇସାରିଲେଣି। ତ ସେ ଦିନ ତ ଆଉ ନାହିଁ, ଖାଲି ପଛ ଦିନକୁ ଭାବିବା କଥା, ମନେ ପକାଇବା କଥା, ଆଉ କିଛି ନାହିଁ। କିନ୍ତୁ ମୁଁ କହିଦେଉଛି ଆପଣମାନଙ୍କ ସାଙ୍ଗରେ। ତ ଦେଖନ୍ତୁ, ସେଇ ଯେଉଁ ପିଲା ଦିନ ମାନେ ଦିନ ମାନେ କେବେ କାନ୍ଦେନି, ସବୁବେଳେ ହସାଏ, ଅନ୍ୟକୁ ହସାଏ, ନିଜେ ହସେ, ଯେତେ ଦୁଃଖ ଥିଲେ ବି ସେ କାହାକୁ ଜଣାଏନି, ସବୁବେଳେ ସବୁବେଳେ ହସ ହସ ମୁହଁ, ସବୁବେଳେ ଖୁସି। କିନ୍ତୁ ତା ଜୀବନରେ ଏତେ ପରିବର୍ତ୍ତନ ହେଇଯିବ ବୋଲି ସେ ମୁଁ କେବେ ଆଶା କରିନଥିଲି। ସମସ୍ତଙ୍କର ଭଲ ପାଇବା ମୋତେ ମିଳୁଥିଲା, ସମସ୍ତଙ୍କର ସପୋର୍ଟ ମୋତେ ମିଳୁଥିଲା। ସେତେବେଳେ ସମସ୍ତେ ମୋତେ ଭଲ ପାଆନ୍ତି, ସମସ୍ତେ ମିଠା ମିଠା କଥା କହିବେ, ମୋତେ ସମସ୍ତେ ଭଲ ପାଆନ୍ତି। ତ କିନ୍ତୁ ଏବେ ଦେଖନ୍ତୁ, ମାନେ କ'ଣ ସିଚୁଏସନ୍ ମୋ ସାଙ୍ଗରେ ଆସିଗଲା, ମୋର ଆଖିରେ ଲୁହ ବି ଶୁଖୁନି। ତ ଅବଶ୍ୟ ଏଠି ମୁଁ ବହୁତ ଖୁସିରେ ଅଛି, କିନ୍ତୁ ଯେତିକି ସେଠି ସୁଖ ମିଳୁଥିଲା ନା ଫ୍ରେଣ୍ଡସ୍, ଏଠି ମୋତେ ସେତିକି ସୁଖ ମିଳୁନି। ସ୍ନେହ ଆଦର କ'ଣ ମୁଁ ଭୁଲିଗଲିଣି, ଆଉ ହସିବା କ'ଣ ମୁଁ ଭୁଲିଗଲିଣି। ଖାଲି ଲୋକଙ୍କୁ ଦେଖିବା ପାଇଁକା ଖାଲି ହସୁଛି, ନହେଲେ ମୁଁ ହସିବା ବି ଭୁଲିଗଲିଣି। ତ ଏମିତି ତ କିନ୍ତୁ କ'ଣ କରିବା, ଆଉ କିଛି ତ ବଦଳି ହେବନି, ଯାହା ହେଇଯାଇଛି ହେଇଯାଇଛି। ତ ଆକୁ ହିଁ ଆମ ଦେହର ଗୋଟେ ଅଂଶ କରିକି ଆଗକୁ ବଢ଼ିବାକୁ ପଡ଼ିବ, ଆଉ ଆଗକୁ ଏସବୁକୁ ବି ସାଥିରେ ନେଇକି ଚଳିବାକୁ ପଡ଼ିବ। ତ ମନ ଦୁଃଖ କରିବାର କିଛି ନାହିଁ, କିନ୍ତୁ କହିବାର ଥିଲା ଆପଣମାନଙ୍କ ସାଙ୍ଗରେ କହିଦେଲି, ମୋର ପୁରୁଣା କଥା ମନେ ପଡ଼ିଗଲା ବୋଲି। ତ ଟେଲର କାମ। ମୋ ପୁଅ ଉଠିଲା। ହଁ, ଯାଉଛି, ନିଦ ଭାଙ୍ଗିଗଲା। ତ ମୁଁ ଆଗରୁ ବହୁତ ସାରା ଟେଲର କାମ କରୁଥିଲି, କିନ୍ତୁ ଏ ଗୋଡ଼ ହାତ ସେକା ସବୁ ଏବେ ମୁଁ କାମ ଛାଡ଼ିଦେଲି। ମୋ ପୁଅ ଉଠିଲାଣି, ତ ଚାଲନ୍ତୁ ମୋ ସାଙ୍ଗରେ ମିଶୁଛି। ଆରେ ବାଇଆ, ଶୋଇକି କିଏ କେବେ ଗାଡ଼ି ଚଲେଇଲାଣି? ଶୋଇକି କିଏ କେବେ ଗାଡ଼ି ଚଲେଇଲାଣି? ଆକ୍ସିଡେଣ୍ଟ ହେଇଯିବାର ସମ୍ଭାବନା ଅଛି, ଆକ୍ସିଡେଣ୍ଟ ହେଇଯିବ। ଏ ଭଗବାନ, ଦେଖନ୍ତୁ କିନ୍ତୁ ମୋତେ ଗାଲି କରୁଛି, ଦେଖିଲେ ତ ଏଇ ରୋହନ କେଡ଼େ ଦୁଷ୍ଟ ବୋଲି ଆଜି ସମସ୍ତେ ଦେଖନ୍ତୁ। ମୁଁ କହୁଛି ଆକ୍ସିଡେଣ୍ଟ ହେଇଯିବ। ଖରାପ ଭାବିବେନି, ମୋ ପାଟି ବେଳେବେଳେ ଲାଗେ ମୋର ବେଶୀ, ମୋର ବହୁତ କିଛି ୱାର୍ଡ଼ ବି ମାନେ ମୋର ପାଟିରେ ହୁଏନି। ରୋହନ ଟାଟା, ରୋହନ ଟାଟା କରିଦେଲ। ଦେଖନ୍ତୁ, ଗାଡ଼ି ଉପରେ ବ୍ରସ୍ ଥୋଇଛି। ଏତେ ଛୋଟ ପିଲାର କି ଜ୍ଞାନ! ଏଇ ସେଇଆଡ଼େ ଚାଲ, ଏଇଆଡ଼େ ନେଇକି ଚାଲ। ତା ବ୍ରସ୍, ତା ଗାଡ଼ି, ତା ହାଇବା ହଉନି ଯେ କିନ୍ତୁ ରାଗି ଯାଉଛି।
ତ ଦେଖନ୍ତୁ, ଟାଇମ୍ ଆସିକି 10:30 ବାଜିଲାଣି। ଏବେ ମୋର ଭାତ ବସିଛି। ମୁଁ ପଖାଳ ଭାତ ମା ପୁଅଙ୍କ ଖାଇସାରିଲୁଣି। ପଖାଳ ଭାତ, ଶାଗ ଭଜା, ଆଳୁ ପୋଡ଼ା, ସରି, ବାଇଗଣ ପୋଡ଼ା। ପଇଲା, ଏ ନଉଟି ପଇଲା ରେ, ବ୍ରିଜ୍ ତଳକୁ ଗଲା। ପୁଣି ଠିଆ ହେଇଗଲା। ତା କେନ୍ ଆସିକି ଠିଆ କରେଇଦେଲା। ଚାଲୁ ଚାଲୁ ଭାଇନା, ଆମର ବାଲି ଟ୍ରିପ୍ ପକାଇଦେବେ କି? ବାଲି ଗୋଡ଼ି ଆମର ଦୁଇଟା ପକାଇଦେବେ କି? ବାଲି ଗୋଡ଼ି ଟ୍ରିପ୍ ଖଣ୍ଡେ ପକାଇଦେବେ। ଆମର ଆଗକୁ ଘର କାମ ହେବ, ଘର କାମ ଆଗକୁ ଅଛି। ବାଲି ଟ୍ରିପ୍ଟେ ଆଉ ଗୋଡ଼ି ଟ୍ରିପ୍ଟେ ପକାଇଦେବେ କି? ହଉ, ଓକେ। କେତେ ପଇସା ନେବେ? କେତେ ପଇସା ନେବେ? 1000? 1000 ନା ଲୋ, ଆଉ କେତେ? 5, 10,000? 10,000? ଆଉ କେତେ? ଆଉ ତମେ ଭଲ ଡ୍ରାଇଭର ନୁହଁ, ଠିକ୍ସେ ଜାଣିନ। ଆଉ ତମେ ଭଲସେ ଜାଣିନ, ଆଉ କେତେ ପଇସା ନେବ କହିପାରୁନ। ଏ ନାଇଁ, ଖରାଆଡ଼େ ନାଇଁ, ଖରାଆଡ଼େ ନାଇଁ, ଖରାଆଡ଼େ ନାଇଁ, ଖରାଆଡ଼େ ନାଇଁ। ଆଉ ବ୍ରସ୍ କ'ଣ କରୁଛ? କେତେ ଜୋରସେ ଖରା। ହଉ, ତମେ ଖେଳ।